ଇଏ ହଉଛନ୍ତି ଧର୍ମଙ୍କ ସନ୍ତାନ।
ଏଇ ଯୋଉ ଯୁଧିଷ୍ଠିର, ଇଏ ଧର୍ମନନ୍ଦନ।
ହୁଁ। ଆଚ୍ଛା, ଇଏ ଭୀମ ହଁ ବୋଲି ପାଠେ, ହଁ ବୋଲି ପାଠେ, ଖଣ୍ଡେ ଏରିଆ ମାରିକି ବସିଛି।
ହଁ।
ଇଏ ମୋ ଭାଇ।
ଦୁର୍ଯ୍ୟୋଧନ।
ଏ ହୁଣ୍ଡା ଭୀମ,
ହୁଣ୍ଡା ଭୀମ, ହୁଣ୍ଡା ଭୀମ, ହୁଣ୍ଡା ଭୀମ।
ହୁଣ୍ଡା ଭୀମ, ଆଉ ଅଟଇ ପବନ ନନ୍ଦନ, ଆଉ
ଅଶ୍ୱିନୀଙ୍କ ସନ୍ତାନ,
ଏକାନ କୁଳ ଜାଣ,
ଏକାନ କୁଳ ଜାଣ,
ଆଉ ସହଦେବଟି ପଣ୍ଡୁ ଧନ।
ହୁଣ୍ଡା ଭୀମ, ହୁଣ୍ଡା ଭୀମ,
ହୁଣ୍ଡା ଭୀମ, ଆଉ ଅଟଇ ପବନ ନନ୍ଦନ। ତେଣୁ ସେଇ ସମୟରେ ଆଜ୍ଞା କହିଲେ, ତାହେଲେ ଶୁଣ ହେ ପ୍ରଭୁ କୃଷ୍ଣ ଠାକୁର, ଇଏ ତ ଧର୍ମଙ୍କ ସନ୍ତାନ ହେଲେ ଯୁଧିଷ୍ଠିର, ଭୀମ ହେଲେ କା ସନ୍ତାନ?
ବାବା, ଯୁଧିଷ୍ଠିର,
ପବନ ସନ୍ତାନ। ଇନ୍ଦ୍ର କୁମାର ହେଲେ ଅର୍ଜୁନ, ଅଶ୍ୱିନୀଙ୍କ ସନ୍ତାନ ହେଲେ
ହଁ, ସହଦେବ, ନକୁଳ, ନକୁଳ,
ନକୁଳ, ସହଦେବଟି ପଣ୍ଡୁଧନ।
ସହଦେବ ପଣ୍ଡୁପୁତ୍ର,
କେବଳ ପଣ୍ଡୁପୁତ୍ର ହେଉଛନ୍ତି ସହଦେବ।
ତାକୁ ରାଜା କଲୁ ନା?
ହେଲେ ତମେ କହିଲ ବୟସର ବଡ଼ ଯିଏ ତାକୁ ରାଜା କରିବି, ସେ ବୟସରେ ମୋ ଠାରୁ ସାନ।
ଆରେ ଆରେ, ସହଦେବଟା।
ହଁ, କହିଲା ବୁଦ୍ଧିରେ ତୁନି କୃଷ୍ଣ, ତେଣୁ ତ ନାମ କୃଷ୍ଣ।
ବୁଦ୍ଧିରେ ତୁନି କୃଷ୍ଣ, ତେଣୁ ତାର ନାମ କୃଷ୍ଣ।
ଜାରଜ ପୁତ୍ର ପାଖେ ଶ୍ରେଷ୍ଠ,
ଜାରଜ ପୁତ୍ର ପାଖେ ଶ୍ରେଷ୍ଠ।
ଆଉ କହତେ ପଣ୍ଡୁ ଚାଟ, ଦେବୀ ମୁଁ ରାଜା ବାଣ୍ଟ।
କହତେ ପଣ୍ଡୁ ଚାଟ, ଦେବି ମୁଁ ରାଜ ବାଟ।
ଏକା ସୁତ ଯେ କନିଷ୍ଠ, ସେ ନନ୍ଦ ଚାଟ,
ସେ ନନ୍ଦ ଚାଟ, ସେ ନନ୍ଦ ଚାଟ।
ଆଉ ରାଜା ହେବ କି କନିଷ୍ଠ, ତେଣୁ ମୁଁ ଅଛି ଭାଇ ଜ୍ୟେଷ୍ଠ, ତେଣୁ ମୁଁ ନର ଲାଟ ଧରି ଉଚିତ ବାଟ।
ଧରି ଉଚିତ ବାଟ, ଧରି ଉଚିତ ବାଟ।
ଆଉ କହରେ ବାଟ କିଅ ବାଟ, ସେ ନନ୍ଦ ଚାଟ, ସେ ନନ୍ଦ,
ନନ୍ଦ ଚାଟ, ସେ ନନ୍ଦ ଚାଟ।
ଆଉ ଜ୍ୟେଷ୍ଠ ହେବ କି ତ କହ, ତମେ କହିଲ ଯିଏ ବୟସରେ ବଡ ତାକୁ ରାଜଗାଦି ଦେଇଥାନ୍ତି, ହେଲେ ଏ ସହଦେବ ମୋ ଠାରୁ ବୟସରେ ସାନ, ମୁଁ କେମିତି ତାକୁ ରାଜଗାଦି ଦେଇଥାନ୍ତି?
ହଁ, ବେଶ। ସାନ।
ଆଉ ଯଦି ବା ପ୍ରଭୁ ମୋ କଥା ତମେ କହୁଛ, ତମ କଥା ଟିକେ ବିଚାର ହଉ।
ଆରେ ଆରେ, ତୁ ସବୁବେଳେ ମୋ ଆଡ଼େ ଖାଲି ଆଉଛୁ ରେ।
କହିଲେ ପ୍ରଭୁ, ବାବା ଦୁର୍ଯ୍ୟୋଧନ କହୁଛି, କହିଲେ ଯଶମ ସାତ ପୁରଦେଶେ ଗୋପେଶୁ ପରିବର୍ଦ୍ଧିତ, ତାତମ ଦ୍ରବ୍ୟ ନ ଲଭତେ ଦ୍ୱାରକା ଶ୍ୱଶୁରାଳୟ।
ଓ ହଁ,
କହିଲେ ପ୍ରଭୁ ତମେ ଜନ୍ମ ହେଲେ କେଉଁଠି?
ଶ୍ୱଶୁରାଳୟ। ଜନ୍ମ ହେଲି ଗୋପରେ,
ଗୋପରେ ଜନ୍ମ ହେଲେ।
ମଥୁରାରେ, ମଥୁରାରେ।
ପ୍ରଭୁଙ୍କର ଟିକେ ମୁଣ୍ଡ ଖରାପ ହେଲାଣି ଆଉ।
କହନା, ତୁ ମତେ ଅଡୁଆରେ ପକଉଛୁ।
ହଁ, ନାଇଁ ନାଇଁ, ପ୍ରଭୁ ବସି ପଡ଼ିଲେ ମୁଣ୍ଡ ଟିକେ ଖରାପ ହବ।
ମୁଁ ଜନ୍ମ ହେଲି ମଥୁରାରେ,
ଆଚ୍ଛା, ବଢିଲ କେଉଁଠି?
ଗୋପରେ।
ଆଚ୍ଛା, ମଥୁରା ରାଜା ହଉଛ,
ନାଇଁ ନାଇଁ
ଆଉ ଗୋପରେ ରାଜା ହେଲ?
ନାଇଁ ନାଇଁ,
କୋଉଠି ରାଜା ହେଲ?
ଦ୍ୱାରିକା।
ଦ୍ୱାରକା ଶ୍ୱଶୁରପୁରେ ଯାଇକି ଶ୍ୱଶୁର ଘରେ ତମେ ହେଲ ରାଜା।
ହଁ,
ତମେ ଯୋଉ ନ୍ୟାୟଟା ଦେଲ ବଡ ଭାଇକି ମୁଁ ରାଜା କରିବା କଥା, ତମେ ସେ କେବେ ଦେଲନି?
କଣ
ତମ ବଡ ଭାଇ ଥିଲେ ବଳରାମ, ତମ ଶ୍ୱଶୁର ଘରେ ତମେ ରାଜା ନ ହେଇ ତମ ବଡ ଭାଇକି ନେଇକି ରାଜା କଲନି?
ରେ? ହେଇଟା ମୋ ଶ୍ୱଶୁର ଘର ସମ୍ପତ୍ତି। ମୋ ସ୍ତ୍ରୀ ନାଁରେ ସେଇଟା ସବୁ ଉଇଲି ହେଇଛି ଦ୍ୱାରିକାଟା।
ହଁ,
ମୋ ଶ୍ୱଶୁର ଘର ସମ୍ପତ୍ତି ଉପରେ ଭାଇର କଣ ଅଧିକାର ଅଛି?
ହଁ, ନାଇଁ ଆଉ ପ୍ରଭୁ ଜାଣିଛୁ ଶ୍ୱଶୁର ଘରେ ରହିଲେ କଣ ତାର ପୋଜିସନଟା?
ନାଇଁ। କାଇଁ କହୁନୁ, ଯୋଉ ସମ୍ମାନ ମିଳୁଛି ରେ ଦୁର୍ଜା, ଦୁର୍ଯ୍ୟୋଧନ, ଶ୍ୱଶୁରରେ ଭାରି ସମ୍ମାନ ମତେ ମିଳେ।
ଶ୍ୱଶୁର ଘର ଜିନ୍ଦାବାଦ। ହଁ, ଖନା ବଚନ ମୋ ବାପା କହେ, ଶ୍ୱଶୁର ଘରେ ଜ୍ୱାଇଁ ରହିଲେ।
କଣ?
ଶ୍ୱଶୁର ଘରେ ଜୁଆଇଁ କୁକୁର ସମାନରେ, ଆମ ଭଉଣୀ ଘରେ ଯେ ଭାଇ କୁତ୍ତା ଠାରୁ ହୀନ।
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନରେ, ଶୁଣ ଦେଇ ମନ, ଦୁନିଆଟା ମିଛ ଏକା ସତ୍ୟ ନାରାୟଣ।
ବୁଝିଲ ନା? ଶ୍ୱଶୁର ଘରେ ଯିଏ ଯୋଉ ଜଣେ ଯାଇକି ରହିଲା,
ମୁଁ କଣ ଜାଣିପାରୁନି ତମେ କାହାକୁ କହୁଛ?
କାହାକୁ କହୁଛି କହିଲ?
ମତେ ଦେଖେଇକି କହୁଛ ଆଉ କଣ?
ଆରେ ସେ ଦୁର୍ଯ୍ୟୋଧନ କୃଷ୍ଣଙ୍କୁ କହୁଛି।
ଆଉ କଣ ତମେ ମତେ କହୁଛ?
ଦୁର୍ଯ୍ୟୋଧନ କୃଷ୍ଣଙ୍କୁ କହିଲା, ହେ ପ୍ରଭୁ, ତମେ ଯାଇକି ଶ୍ୱଶୁର ଘରେ ରାଜା ହେଲ, ମତେ କହୁଛ ମୁଁ ରାଜା କରିଥାନ୍ତି ବଡ ଭାଇ ଯୁଧିଷ୍ଠିରକୁ, କାହିଁ ତମେ ବଡ ଭାଇ ଯାଇକି ବଳରାମକୁ ରାଜା କଲନି?
ହଁ, ଶ୍ୱଶୁର ଆଉ ଆସିବ ଶ୍ୱଶୁର ଘରେ ମୁଁ ରହୁଛି ବୋଲି ଦେଖୁଛ କେମିତି ଦେଖିକି ମାନେ କୁତ୍ତା କୁକୁର କହିବ।
ଯେ ତମର କଣ ସମ୍ପତ୍ତି ନାହିଁ, ତମେ ଯାଇକି ଶ୍ୱଶୁର ଘରେ କେମିତି ରହିଛ ଜୁଆଇଁ ହେଇକି?
କଥା କଣ କି,
ମାନେ ତ ଏଇଟା ସତ କଥା,
ମୋ ଶ୍ୱଶୁରର ପୁଅ ନାହିଁ, ସେ ଦି ଭଉଣୀ। ମୁଁ କହିଲି ମୁଁ ଯଦି ନ ରହିବି ପୁଅ ଗାଦିରେ, ସାନ କାଳେ ନେଇଯିବ ଗୋଟେ ତା ବୋଲି ମତେ କୁକୁର କହିବ?
ତେଣୁ ତମେ ଗାଦି ବାଡ଼ିକି ବଇଛ। ଆଉ କି କଥା ମୁଁ କାହିଁ କହିବି?
ହଁ, ମୋ ପୋଜିସନଟା ଏତେ ଖରାପ?
ଖନା ବଚନ ପ୍ରମାଣ ଦେ।
ହଁ, ମୋର ତ ପୁଅ ପର ଭାତୁଆ ଗୋଲାମିଆ ଦାଣ୍ଡ କବାଟ ତାତି ମେଲା ଦିଏ ପଇସା, ସେ କିଛି ନାହିଁ।
ଆଉ
ଯେତିକି କିଛି ସମ୍ପତ୍ତି ଆତଉଛି, କଟକ ସହର ମାଡ଼ିକି ସମ୍ପତ୍ତି ଗୁଡ଼ା ଅଛି, ମୋ କୋଟି କୋଟି ଟଙ୍କାର ସମ୍ପତ୍ତି ହବ।
ହଁ ହଁ,
ମୁଁ ଖାଲି ମୋ ନାଁରେ କରିସାରେ ତମକୁ ଦେଖେଇଦେବି, ଦେଖେଇଦେବି ତମକୁ।
ହଉ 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 ହଉ।
ହଁ,
ତେଣୁ ଆଜ୍ଞା ଭଲ ସୁନ୍ଦରୀ ସ୍ତ୍ରୀଟା ଆଣିଛ।
ମଲା ସୁନ୍ଦରୀ ସ୍ତ୍ରୀ ମାନେ ସିଏ ଦେଖିବ ବିଶ୍ୱାସ କରିବନି, ତାକୁ ଦେଖିଲେ ଖାଲି ଭେଟଣା ହେଇଯିବ।
ହଁ,
ସମ୍ପତ୍ତି ଲୋଭରେ ବା ବାହା ହେଇଛି। କୋଳି ଦାନ୍ତି ଘୋଡ଼ି ପେଟି କୁକୁରି ପେଟି ଛୋଟି, ତାର ଗୋଟା ଗୋଡ଼ ନାହିଁ ରେ ପୁଅ।
ଆଚ୍ଛା ଆଚ୍ଛା, ତମ ବାହାଘର ବିଷୟରେ ଦେଖିବା ଗୋଟେ।
ଦାନ୍ତଟା ଏମିତି ବାହାରିଛି, ତା ପେଟଟା ଏଡ଼େ ବଡ଼ ପେଟ, କୁକୁର ପେଟ ଭଳିଆ ଦେଖାଯାଉଛି।
ନାଇଁ ନାଇଁ, ତମ ବାହାଘର ବିଷୟରେ କାଇଁ ପଦେ କହିବ ତମ ବାହାଘର ବିଷୟରେ କଥା ଟିକେ ଦେଖିବା, ମୋ ମା ମାନେ ଶୁଣନ୍ତୁ।
ନାଇଁ, ଆଉ କହିହବନି।
ନାଇଁ ନାଇଁ, ଆଉ କଣ, ଆଉ ଦୁଇ ପଦ ପୁରାଣ କହିଲେ ବାପା ମାନଙ୍କ ପାଇଁ ମହାଭାରତ କଥା ଚାଲିଛି, ଆଉ ଦୁଇ ପଦ କଥା ଅଛି ସାରିବା। ଯେ ତମ କଥା ଟିକେ ଶୁଣିବା। ବିଦାୟ ରଜନୀ, ମୋ ମା ମାନେ ମନେ ପକେଇକି ଟିକେ ତମ କଥା କାନ୍ଦିବେ ନା ଆଉ। ହଁ, ଆରେ ଯୋଉ ବାହାଘର ହେଇଥିଲା 4 ଦିନ ବେଳେ ତମେ କହୁନଥିଲ ସେଦିନ?
ହଁ, ମୁଁ ଯାଇଥିଲି ଶ୍ୱଶୁର ଘରକୁ।
ହଁ, ସେଇ କଥାଟା କହିବ ଆଉ କଣ। ହଁ।
ନା, କହିହବନି। କେତେ କଥା କହିବି, ମତେ କୁକୁର କହିସାରିଲାଣି, ଆଉ କହିହବ? ମାଡ଼ ଖାଇବି। ହଁ, କଥା କଣ କି ଆଜ୍ଞା, ପଦ ଟିକେ କହୁଛି ମାମୁଁ, ଗୋଟାଏ କଥା ମିନିଟ୍।
ହଁ। ହଁ, ଗୋଟାଏ ମିନିଟ୍।
ସାର୍ ଟିକେ ରେଷ୍ଟ ନେବେ ନା।
ହଁ ମା, ହଁ, ଗୋଟାଏ ମିନିଟ୍, ଗୋଟାଏ ମିନିଟରେ ଶ୍ୱଶୁର ଘର କଥା କହିବ।
ହଁ, କଥା କଣ କି, ମୁଁ ଦେଖିଲି ମୋର ତ କିଛି ନାହିଁ, ମୋ ବାପାର କିଛି ନାହିଁ ସମ୍ପତ୍ତି।
ହଁ।
ଗୋଟେ ଝିଅକୁ ଭଲ ପାଇଲି। ଆଉ ଯଦି ଭଲ ପାଇଲି, ମୁଁ ତାକୁ ଭଲ ପାଇଲି, ସିଏ ମତେ ଭଲ ପାଉନଥାଏ।
ହଁ। ହଁ।
ବିଶ୍ୱାସ କରିବନି, ବହୁତ ଦିନ ଲାଗିଗଲା ଗୁଣି ଗୁଣି କରି ତାକୁ ଭଲ ପାଇଲି।
ହଁ।
ଯଦି ଭଲ ପାଇଲି, ଦେଖିବାକୁ ତ ସୁନ୍ଦରୀ ନୁହଁ, କେନ୍ଦୁ କାଠ ଭଳିଆ ସେ ସଫା,
ଗେଣ୍ଡୁ କାଠା ଦେଖିବାକୁ କଳା।
ସେମିତିଆ କାଳି କଳା ପିଲାଟା।
ହଁ।
ହେଲେ ଘରକୁ ଆଣିଲି, ବାପା ତଡ଼ିଦେଲେ। ଆଉ କହିଲେ କଣ କଲୁ, ଗୋଟେ ବାର ବୁଲା ବାର ବୁଲି ଛତର ଖାଇକି ଘରକୁ ଆଇଲ।
ହଁ।
ମୋତେ ବାଡ଼େଇଲେ, ତାକୁ ବାଡ଼େଇଲେ, ତଡ଼ିକିରି ପଳେଇ ଆଇଲେ। କଣ କଲି, ପ୍ରଥମ କରି ବାହାଘର ହେଇଛି, ଆଗରୁ ବେଶୀ ଭେଟା ଭେଟି ନାହିଁ।
ନାଇଁ।
ଗାଁ ମୁଣ୍ଡରେ ଗୋଟେ ଭାଗବତ ଟୁଙ୍ଗି ଥିଲା। ହଁ, ସେଇଠି ବିଶ୍ରାମ ନେଲୁ। ମୁଁ ରାତି ପାଉ କୁଆଡ଼େ ଯିବା ଆଉ କଣ କରିବା। ରାତି ଦିନ ଘରେ ରହିଗଲୁ। ସେଦିନ ମୂଷଳ ଧାରାରେ ଖାଲି ବର୍ଷା କୁଟୁଛି କଷି,
ଆରେ ହଁ ରେ, କାଲି ଯେମିତି ବର୍ଷା ହଉଥିଲା।
ଆଉ କୁଆଡ଼େ ବାଟ ନାହିଁ ଯିବାକୁ।
ହଁ।
ସେ ଘର ଚାଳରେ ବି ଟୋପାଏ ଟୋପାଏ ପକେଇଲାଣି। ଏଇ ଟାଇମରେ ଖାଲି ଭିଡ଼ି ମୋଡ଼ି ହେଲା।
କିଏ?
ମୋ ସ୍ତ୍ରୀ ମନ୍ଦିରରେ ବାହାରିକି ପଳେଇ ଆଇଛି।
ଆଚ୍ଛା ଆଚ୍ଛା।
ତାର ମୋର ବି ଭଲ ଆଗରୁ କଥାବାର୍ତ୍ତା ନାହିଁ, ଏମିତି ଖାଲି ଭିଡ଼ି ମୋଡ଼ି ହେଲା।
ନାଇଁ।
ଆଉ ମୁଁ ତ ପାଲା ବାଲା ଲୋକ, ମୁଁ କହିଲି କଣ ଗୋଟେ ହେଲାଣି ଆଉ ନୂଆ ବୋହୂଟା।
ହଁ ହଁ,
ମୁଁ କଣ କଲି, ପାଲା ବାଲା ଲୋକ ବୋଲି ପଦ୍ୟରେ ତାକୁ କହିଲି। ହଁ, ପଦେ ଟିକେ ଗୀତ ଗାଇକି ତାକୁ କହିଲି।
ପାଲା ବାଲା ଲୋକ ନା, ଯାହାହେଲେ ଗୀତ ପଦରେ ନ କହିଲେ କେମିତି ସେ ବୁଝିବ?
ମୁଁ କହିଲି ହସ ହସ ରସବତୀ। ମୁଁ କେମିତି କହିଲି, ସିଏ ଆଉ ଟିକେ ହସି ପକେଇଲା। ମୁଁ କହିଲି ହସ ହସ ରସବତୀ, ତୁ କଣ ଝାଡ଼ା ଯିବୁ କି? ହସ ହସ ରସବତୀ, ତୁ କଣ ଝାଡ଼ା ଯିବୁ କି? ହସ ହସ ରସବତୀ। ଯେମିତି ଏତିକି କହିଦେଇଛି, ଠକ୍ ନା ଛିଡ଼ା ହେଲା।
ହସିଲା ଆଉ।
ଆଉ ସିନା ପାଲାର ବାୟକ, ମୋ ବାପା ବା କୀର୍ତ୍ତନ ଗାୟକ।
ଆଚ୍ଛା।
ମୁଁ କଣ ଛାଡ଼ିଦେବି କି?
ସେ ଛାଡ଼ିବା ଝିଅ ନୁହଁ ଆଉ।
ହଁ। ସେ କହିଲା, ମୋ ସ୍ୱାମୀ କେମିତି ଜାଣି ପକେଇଲା, ମତେ ଝାଡ଼ା ଲାଗିଲାଣି। ଘର ଭିତରେ ବର୍ଷା ହଉଛି। ସିଏ ବି ପଦିରେ କହିଲା ମତେ ଆଉ।
କୀର୍ତ୍ତନ ଗାୟିକା ମାନେ ଗାୟକ ଝିଅ ନା ସେ?
କୀର୍ତ୍ତନ ଗାଏ।
ହଁ, ସେ ଛାଡ଼ିବ?
ତା ବୋଉ ଯାଇକି ବାଜା ପାଟିରେ ନାଚେ। ହଁ, କଳାକାର ସେ, ବାଜା ପାଟିରେ ନାଚେ ତା ବୋଉ। ସିଏ ପଦେ ଗାଇଲା ଆଉ କହିଲା, ଗୁଣର ଘଇତା ମୋର।
କି ଲାଜ!
କହିଲା, ଗୁଣର ଘଇତା ମୋର, ତୁ ତ ଜାଣିଲୁ କେମିତି? ତୁ ତ ଝାଡ଼ା ମୋର ଯିବୁ କି? ଏଇ କଥା ଜାଣି ପକେଇଲା ଆଉ। କହିଲା, ଗୁଣର ଘଇତା ମୋର ଜାଣିଲୁ ତୁ କେମିତି? ମୁଁ କହିଲା, ଠିକ କଥା, ମୁଁ ଯାହା ପଚାରିଲି।
ଦେଖିଲ, ମୋ ବାପା ଏ କଥାଟା ମା ବାପା ମନକୁ ପାଇଲା।
ମୁଁ କହିଲି, ଠିକ କଥା, ସେତରେ ବାଜିଗଲା ଆଉ।
ହଁ।
ଝାଡ଼ା ଦେଖାଉଛି ବୋଲି ଘଣ୍ଟା ବେଳ କାଲି ଭିଡ଼ି ପଡ଼ିଯାଉଛି।
ଆଚ୍ଛା, ଖୋଲି କହିପାରୁନି ନା, ନୂଆ ବାହାରିଛି ନା, ଯାହା ଟିକେ ଲାଜ, ନାରୀର ଧର୍ମ କର୍ତ୍ତବ୍ୟ।
କବାଟ ଖୋଲିଲେ ବର୍ଷା ବାଘ ଭାଲୁ ଖାଇଯିବେ।
ହଁ, ଲଜ୍ଜା ହେବା ଭୂଷଣ ନାରୀର। ଆଉ ସ୍ୱାମୀଟାକୁ କେମିତି ନୂଆ କରି କହିବ ମତେ ଝାଡ଼ା ଲାଗୁଛି?
ନୂଆ କି ବାହା ହଉଛି, କହିବ ଝାଡ଼ା ଦେଖାଉଛି।
ନାଇଁ।
ସେ ଘର ଯାକ ପୁଅ ଫୁସଫୁସ କରିକି ପୁରା ସେଣ୍ଟ ମୋର କରିସାରିଲାଣି।
ଆଚ୍ଛା।
ସେଇଥିରୁ ମୁଁ ଜାଣି ପକେଇଲି। ମୁଁ କହିଲି, ତାକୁ କୁଆଡ଼େ ନେବି ବର୍ଷା ରାତିରେ? ଗୋଟା ବାଟ ବତେଇବି।
ହଁ, କଣ କହିଲ?
ଉଠିକି ସେ ଘର କଣାରେ ସବୁ କଡ଼େଇ କଡ଼େଇ ଅଛି, ସଡ଼େଇ ଅଛି।
ଆଚ୍ଛା।
ମୁଁ କହିଲି, ସଡ଼େଇରେ ଝାଡ଼ା ବସି କଡ଼େଇରେ ଥୁଅ, କଡ଼େଇ ସଡ଼େଇରେ ଝାଡ଼ା ବସି କଡ଼େଇରେ ଥୁଅ, ମୋ ମୁଣ୍ଡରେ ତମ ଡ୍ୟାସକୁ ପୋଛି ବିଛଣାରେ ଶୁଅ।
ନିର୍ଲଜର। ଗୋଟେ ହସ କଥା କହିବ ଏତେ ଗାଢ଼ା କଥା।
ମୁଁ କହିଲି, ତାକୁ ଯାଇ ହବନି। ସେ ସଡ଼େଇ ଦେହରେ ଝାଡ଼ା ବସିକି କଡ଼େଇ ଦେହରେ ଥୋଇକି ମୁଁ ସକାଳୁ ଫୋପାଡ଼ି ଦେବି।
ଆଉ ପାଣି ତ ନାହିଁ।
ପାଣି ସାରିବ କେମିତି? ମୋ ମୁଣ୍ଡରେ ମୋ ମୁଣ୍ଡରେ ପୋଛି ଦିଅ, ମୋ ମୁଣ୍ଡରେ।
ଆରେ, ବର୍ଷା ହଉଥିଲା।
ସାର୍ କଣ କହୁଥିଲେ ଗଙ୍ଗା ଅଛି ବୋଲି। ଭୋକ ଖାଇକି ମୁଣ୍ଡ ପୋଛି ଦନ୍ତିନି। ପରେ ମୋ ଶୁଙ୍ଘୁନି, ମୋ ମୁଣ୍ଡଟା କି ବାସି। ସେଇଦିନଠୁ ଗ୍ରେ ଉପୁଡ଼ିଗଲା ମୋର।
ଭଲ, ତମେ ଏମିତି ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଉଛ।
ହଁ।
କଥା ତା ଶ୍ୱଶୁର ଘରେ ସେଇଥିପାଇଁ ଯାଇକି ଏମିତି ଗାଁ ମୁଣ୍ଡରେ ରହିକି ଆଉ ଗଲନି କୁଆଡ଼େ ଯିବାକୁ?
ଆଉ କଣ ବାପ ଘରକୁ ଗଲି କି?
ଆଉ କେମିତି ଯିବ?
ସେଇଦିନଠୁ ଶ୍ୱଶୁର ଘରେ ପଡ଼ି ରହିଛି।
ହଁ, ଭଲ ଭଲ।
କୋଉ ଦିନ ଶ୍ୱଶୁର ବୁଢ଼ା ମରିବ, ସମ୍ପତ୍ତି ଆଣିବି।
ସମ୍ପତ୍ତି ଆଣିବା।
ସିଏ ଏ ଜନ୍ମରେ ମରିବନି।
ନା।
ତେଣୁ ଆଜ୍ଞା, ସେଇ ସମୟରେ କହିଲେ ଦୁର୍ଯ୍ୟୋଧନ, କହିଲେ, ପ୍ରଭୁ, ମୋତେ କହିଲ ଦ୍ରୌପଦୀର ବସ୍ତ୍ର ହରଣ କରିବାରେ ପାପ ହେଲା ମୋ। ତମେ ତ 16 ସହସ୍ର ନାରୀଙ୍କର ପିନ୍ଧା ବସ୍ତ୍ର ନେଲ। ଆଉ କହିଲ ମୁଁ ଆଦେଶ କଲି, ଦ୍ରୌପଦୀର ବସ୍ତ୍ର ହରଣ କରିବାରେ ମୋର ହେଲା ଭୁଲ। ସେମିତି ତମେ ଆଦେଶ କରି ଗଣ୍ଡୁକି ନଦୀରେ ସେଦିନ ରଖିଲ କାହାକୁ? ହସ୍ତୀକୁ।
ଗଜ।
କାହିଁ? ଆରେ, ହସ୍ତି ଯିଏ ଗଜ ସିଏ।
ଆରେ ହଁ ରେ, ଗଜ ଯିଏ ହସ୍ତି ସେଇ। ଆରେ ହଁ ରେ।
ଆରେ, ହାତୀର ପ୍ରତିଶବ୍ଦ ହେଲା ଗଜ।
ଗଜ।
ଗଜ, ତମେ ପାଠ ପଢିନ।
ନାଇଁ, ମୁଁ ମୂର୍ଖ ଲୋକ, କୁଆଡ଼େ ମୋ ବାପା ତ ପାଠ ପଢିନା।
ହଁ, ତେଣୁ ସେଠି ରଖିଲ। ସେଇମିତି ଆଦେଶ କରି ଯଦି ଦୁଶାସନକୁ ମାରି ଦେଇଥାନ୍ତୁ ସୁଦର୍ଶନ ଚକ୍ରରେ, ତାହେଲେ ମହାଭାରତ ଯୁଦ୍ଧ ହୋଇନଥାନ୍ତା।
ନାଇଁ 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 ନାଇଁ।
ଆଉ କଣ ପାପ କରିଛି ମତେ ପ୍ରଭୁ କୁହ।
ଏ ଦୁର୍ଯ୍ୟୋଧନ, ତମକୁ ଆଉ ଗୋଟେ ବଡ଼ ପାପ କରିଥିଲି।
ହଁ। କଣ କରିଛି ବାପା?
ପୁଅ କିଏ, ପୁତୁରା କିଏ?
ଆଚ୍ଛା।
ପୁଅ ସମ ଅଭିମନ୍ୟୁଟାକୁ ଚକ୍ର ବିହରେ ପୁରେଇ ମାରିଦେଲୁ, ତୋତେ ଟିକେ ଲଜ୍ଜା ଲାଗିଲାନି, ଦୁଃଖ ଲାଗିଲା ନାହିଁ?
ତା ମାନେ ଅଭିମନ୍ୟୁକୁ ଚକ୍ର ବିହରେ ପୁରେଇ ମୁଁ ମାରିଛି କହିଦେଲେ ସେଇଦିନ ଆଜ୍ଞା କୃଷ୍ଣ ଠାକୁର କହିଲେ, ନାରୀ ଗର୍ଭିଣୀ ଶିଶୁ ବଧ। ଭାଗବତରେ ଜଗନ୍ନାଥ ଦାସ କହିଲେ, ବାସ୍ତବରେ କାହାର ଆଜ୍ଞା ଅଳ୍ପକେ ଆୟୁଷ ଆଜ୍ଞା ଯାଏ।
ହଁ ହଁ
କଣ କହିଲେ? ଦୁର୍ଯ୍ୟୋଧନ ସମୟ ଥିବା ପୂର୍ବରୁ ବିନାଶ ହେଉଛି। ଭାଗବତରେ ଜଗନ୍ନାଥ ଦାସ କହିଲେ, ନାରୀ ଗର୍ଭିଣୀ ଶିଶୁ ବଧ ପାପ ନାରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟ ପରମା। ଯିଏ ନାରୀ କହିଲେ କୋଉ ନାରୀକି ମାରିଲେ ଅଳ୍ପାୟୁଷ ହବ? ବ୍ରାହ୍ମଣଙ୍କର ମହାଶୟ, ବ୍ରାହ୍ମଣଙ୍କର ବିଧବା ନାରୀକୁ ଯିଏ ମାରେ ସିଏ ଅଳ୍ପାୟୁଷ ହେଇ ମରେ।
ଆଜ୍ଞା। ହଁ, ସତରେ ନା କଣ? ଆଉ ଯୋଉ ନାରୀକି ମାରିଲେ ସେ ଅଳ୍ପାୟୁଷ ହବନି, ଖାଲି ବ୍ରାହ୍ମଣ ଘର ନାରୀକି ମାରିଦେଲେ ଅଳ୍ପାୟୁଷ ହେଇଯିବ।
ହଁ।
ଧର ତା ସ୍ତ୍ରୀ ଗୋଟେ ନାରୀ, ତାକୁ ମାରିଲେ ପାପ ନାହିଁ?
ହଁ, ପାପ ନା? ଆରେ ପାପ ସବୁଥିରେ ଅଛି।
ହଁ,
ଜୀବ ମାରଣେ ପୁଣ୍ୟ କାହିଁ, ନରକେ ପଶିବି ନା ଯାଇ।
ବା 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 ବା।
କହିଲେ ଯେଉଁ ଜୀବକୁ ମାରିଲେ ପାପ ନିଶ୍ଚୟ ହେବ।
ଆଜ୍ଞା।
ଆଉ ବ୍ରାହ୍ମଣ ଘର ନାରୀ ହେଉ କି ସାଧାରଣ ବଂଶର ନାରୀ ହେଉ, ମାରିବାଟା ହେଉଛି ପାପ।
ହଁ, ଆଚ୍ଛା, କଣ କହୁଛ ମ?
କିନ୍ତୁ ଭାଗବତରେ ଜଗନ୍ନାଥ ଦାସ କହିଲେ ଶିଶୁ ନାରୀ ଗର୍ଭିଣୀ ଶିଶୁ ବଧ। ଆଉ କାହାକୁ ମାରିଲେ ପାପ? ଗର୍ଭିଣୀ ଗୋମାତାକୁ
ପାପ
ପାପ ହବ ତ ଗୋମାତାକୁ ମାରିଲେ, କିନ୍ତୁ ଗର୍ଭିଣୀ ଗୋମାତାକୁ ମାରିଲେ ମହାପାପ।
ମହାପାପ।
ସେ ପାପରୁ ମୁକ୍ତି ନାହିଁ ରେ ପୁଅ।
ପୁଅରେ, ଯୋଉ ଗାଈ ରଖିକି ହଡ଼ା ହେଇଲାଠୁ ବିକି ଦଉଛୁ କୃଷକ ମାନଙ୍କୁ, ଆଉ ବିକିବୁନୁ ରେ ପୁଅ। ନାଇଁ, ଗୋଶାଳାରେ ରଖିବୁ।
ଆଉ ଶିଶୁ ବଧ, ଯିଏ ଶିଶୁକୁ ମାରିବ ତାର ମଧ୍ୟ ମହାପାପ ହବ।
ହଁ। ଆରେ ଆରେ ଆରେ,
ତେଣୁ ଏ ତିନି କର୍ମ ମଧ୍ୟରୁ ପୁଅ ସମ ପୁତୁରା ଅଭିମନ୍ୟୁକୁ ଚକ୍ରବ୍ୟୁହରେ ପୁରାଇ, ରେ ଦୁର୍ଯ୍ୟୋଧନ ତୁ ମାରିନୁ? ଏ ଦୁର୍ଯ୍ୟୋଧନ, ଅଭିମନ୍ୟୁକୁ ଚକ୍ରବ୍ୟୁହରେ ପୁରାଇ ମାରିଛୁ ନା ନାହିଁ?
ହଁ, ନାଇଁ ପ୍ରଭୁ, ଆପଣଙ୍କର ଭ୍ରମ ଯାଇନି।
ମୋର ଭ୍ରମ?
ହଁ, ଅଭିମନ୍ୟୁକୁ ମାରିବାରେ ମୋର ହାତ ନାହିଁ, ଅଭିମନ୍ୟୁକୁ ମାରିଛି କେବଳ ଆପଣ।
କଣ ଭ୍ରମ? ଅଭିମନ୍ୟୁକୁ ମାରିବା ମୋର ଭୁଲ?
ଆପଣ ପ୍ରଭୁ,
କଣ ମୁଁ କେମିତି ଅଭିମନ୍ୟୁକୁ ମାରିଛି?
ଅଭିମନ୍ୟୁକୁ ମାରିବାର ହାତ ଅଛି କେବଳ ଆପଣଙ୍କର।
ସେଇ ସମୟରେ ଆଜ୍ଞା ଦୁର୍ଯ୍ୟୋଧନ କହିଲେ, ପ୍ରଭୁ ଅଭିମନ୍ୟୁକୁ ମୁଁ ମାରିଛି ନା ତମେ ମାରିଛ? ଯେଉଁଦିନ ଚକ୍ରବ୍ୟୁହ ଭେଦ କରାଗଲା ମୋ ବାପା, କେବଳ ଅଭିମନ୍ୟୁ ଜାଣିଥିଲା।
ହଁ
କେତେବେଳେ ନା ସୁଭଦ୍ରା ଅର୍ଜୁନ କୁ ଆଗେ ବିବାହ ହୋଇଥିଲେ, କୃଷ୍ଣ ବିବାହ ଦେଇଥିଲେ ଆଜ୍ଞା ସୁଭଦ୍ରାକୁ ଅର୍ଜୁନକୁ।
ଆଜ୍ଞା ଆଜ୍ଞା।
ଆଚ୍ଛା, ଅର୍ଜୁନ ଜାଣିଥିଲେ ଚକ୍ରବ୍ୟୁହ ଭେଦ କଥା, ଶୁଣାଉଥିଲେ କାହାକୁ?
ହଁ,
ସୁଭଦ୍ରାକୁ।
ସୁଭଦ୍ରାକୁ ପେଟରେ ଗର୍ଭରେ ଥିଲେ କିଏ? ଅଭିମନ୍ୟୁ?
ଗର୍ଭରେ ଥିଲେ ଆଜ୍ଞା ଅଭିମନ୍ୟୁ।
ହଁ
ମୋ ମା ଗୋଟାଏ କଥା ଚିନ୍ତା କରନ୍ତୁ, ଗର୍ଭରେ ସନ୍ତାନ ସନ୍ତତି ରହିବା ବେଳେ ପ୍ରଭୁଙ୍କର ନାମ ନେଲେ, ପ୍ରଭୁଙ୍କର କଥା ଶୁଣିଲେ ଭଲ ପୁଅ ଜନ୍ମ ହବ।
ଆଜ୍ଞା। କଣ କହୁଛ ମ?
କିନ୍ତୁ ଆଜିକାଲି ଟିଭି ଫିଲ୍ମ ଏ ଯୋଉ ମୋବାଇଲ, ସିଲଟ ମୋବାଇଲ ରଙ୍ଗ ଦେଖୁଛନ୍ତି, ପୁଅ ଗୁଡାକ ସେଇଭଳିଆ ବାଳୁଙ୍ଗା ହେଇକି ଜନ୍ମ ହଉଛନ୍ତି।
ହଁ, ଆରେ ପୁଅ, ବିଶ୍ୱାସ କରିବୁନି, ମୋ ପୁଅ ଯେତେବେଳେ ମା ତା ବୋଉ ପେଟରେ ଥିଲା, ତା ବୋଉ ତ ଜିଦ୍ଦି କଲା, କହିଲା ମୋ ପାଇଁ ଗୋଟେ ସିଲଟ ମୋବାଇଲ ଆଣ।
ହଁ, କଣ ଦିଦି କଲା? ଆଚ୍ଛା,
ମୁଁ ତ ଏତେ ଲମ୍ବା ମୋବାଇଲଟା ଦେଇଦେଲି, ଆଉ ତ ତାକୁ କାମ କରେଇଦେଲିନି, ଘରେ ଖାଲି ବସେଇକି ଖୁଆଇଲି।
ହଁ, ଆଚ୍ଛା,
ସେ ଦିନ ରାତି ଖାଲି ମୋବାଇଲ ଦେଖିଲା। ମୋ ପୁଅଟି ଜନ୍ମ ହେଇଛି, ସେ କଣ ମୋବାଇଲ ଛାଡୁଛି କିରେ?
ହଁ,
ସେ ଗାଧେଇଲା ବେଳେ ବି ବୁଡ଼ିକି ମୋବାଇଲ ଧରୁଛି।
ମାନେ ସେ ଗର୍ଭରୁ ଯେତେବେଳେ ନିଷ୍କାସନ ହେଲା, ମାନେ ସାଙ୍ଗେ ସାଙ୍ଗେ ନିଷ୍କାସନ ହଉ ହଉକା ସେ ମୋବାଇଲ ଧଇଲା।
ସେ ଖାଲି ମୋବାଇଲ ଆଉ ଧରିଛି, ଆଉ କଣ ଛାଡୁଛି ଏବେ?
କଣ କହୁଛୁ? ନାଇଁ।
ତାମାନେ ମା ଗର୍ଭରେ ଶିଶୁ ସନ୍ତାନ ଥିଲାବେଳେ କଣ କରିବ ମା?
ତେଣୁ ମା ଗର୍ଭରେ ଯେତେବେଳେ ଶିଶୁ ସନ୍ତାନ ଅଛନ୍ତି, ସେତେବେଳେ ଯଦି ଭଗବାନଙ୍କୁ ଚିନ୍ତନ କରିବେ, ଇଏ ଆଧ୍ୟାତ୍ମିକ କଥା ଶୁଣିବେ, ପ୍ରଭୁଙ୍କର କଥା ଶୁଣିବେ, ସବୁକୁ ଆଜ୍ଞା ଦୂର କରି, ତାହେଲେ ଉପଯୁକ୍ତ ଭଲ ପୁଅଟିଏ ଜନ୍ମ ହେବ।
ହଁ, ଆରେ ଆରେ, ହଁ ଆଜ୍ଞା, ହଁ, ଫାର୍ଷ୍ଟ କ୍ଲାସ ପୁଅଟି ହବ।
କେମିତିଆ କହିଲ?
କେମିତିଆ?
ପ୍ରହ୍ଲାଦ। ପ୍ରହ୍ଲାଦ ଆଜ୍ଞା ଜନ୍ମ ହୋଇଥିଲା କୟାଧୁ ଗର୍ଭରୁ।
ଏ ଆରେ ଆରେ,
ପିତା ହେଲା ଆଜ୍ଞା ହିରଣ୍ୟ କଶ୍ୟପ, ରାକ୍ଷସ ଆଜ୍ଞା ବାପା, ରାକ୍ଷସ ବାପା ନା ନାଇଁ?
ବାବା ବାବା ବା, ହଁ,
କିନ୍ତୁ ତା ଔରସରୁ ଜନ୍ମ ହେଲା ଆଜ୍ଞା ପ୍ରହ୍ଲାଦ ପରି ପୁତ୍ର ନା ନାଇଁ?
ଆରେ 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 ଆରେ, ହଁ,
ଯିଏ ଆଜ୍ଞା ଯେଉଁ ପୁତ୍ର ବାପାକୁ ଆଜ୍ଞା ମୁକ୍ତି ଦେଲା ନା ନାଇଁ?
ଆରେ ଆରେ, ହଁ
ମୋ ବାପା ପ୍ରହ୍ଲାଦ ପରି ପୁଅ ବାପାକୁ ମୁକ୍ତି ଦେଲା। ଯିଏ ପ୍ରଭୁ ହସ୍ତରେ ମୃତ୍ୟୁବରଣ କରିବ ସେ ବୈକୁଣ୍ଠ ପ୍ରାପ୍ତି ନା ନରକକୁ ଯିବ?
ହଁ, ପୁଅ,
ହିରଣ୍ୟ କଶ୍ୟପ ନରସିଂହ ରୂପକୁ ଧାରଣ କରି ମାରିଲା ଆଜ୍ଞା ପ୍ରଭୁ କାହାକୁ ନା ହିରଣ୍ୟ କଶ୍ୟପକୁ।
ଆଜ୍ଞା,
କାହିଁକି ମାରିଲେ? କେବଳ ପ୍ରହ୍ଲାଦ ପାଇଁ।
ହଁ,
ପ୍ରହ୍ଲାଦ କହିଲା ମୋ ପ୍ରଭୁ ସବୁଠି ଅଛନ୍ତି, ଜଳ ସ୍ଥଳ ଅନଳ କାଷ୍ଠରେ ପାଷାଣରେ ସବୁଠାରେ ମୋ ପ୍ରଭୁ ଅଛନ୍ତି।
ସବୁଠି ଏ ପ୍ରହ୍ଲାଦ। କଣ କହୁଛୁ?
କାହିଁକି ଏ କଥା ଚିନ୍ତା କଲା ସେ?
କାହିଁକି?
ନା ଆଶୀର୍ବାଦ କରନ୍ତୁ, ମୋର ଯେମିତି ନାରାୟଣଙ୍କ ପରି ପୁଅଟିଏ ହେଉ, ବା ଆପଣଙ୍କର ଆଶିଷରୁ ଆପଣଙ୍କର ଆଶୀର୍ବାଦ ତଦବତ ଯେମିତି ଭଲ ପୁଅଟିଏ ହେଉ।
ଆରେ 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 ଆରେ,
ତ ଏ କଥା ଚିନ୍ତା କରିଥିବାରୁ ପ୍ରହ୍ଲାଦ ପରି ପୁଅଟିଏ ଆଗେ ଜନ୍ମ ଦେଲା,
ଭଗବାନ ଚିନ୍ତା କରିଥିବାରୁ।
ଭଗବାନଙ୍କୁ ଚିନ୍ତା କରିଥିବାରୁ। ଆଉ ସ୍ତ୍ରୀ ସିଲଟ ମୋବାଇଲ ଧଇଲା, ପୁଅ ଜନ୍ମ ହଉ ହଉ ସିଲଟ ମୋବାଇଲ ଧଇଲା।
ହଁ, ଆରେ ଆରେ, ହଁ
ତା ମା ଦେଖିବ ଟିଭି, ପୁଅ ଝିଅ ଜନ୍ମ ହଉ ହଉ ଦେଖିବେ ଟିଭି।
ହଁ ବା,
ଆଉ ମା ବାପା ଯଦି ମନ୍ଦିର ନ ଯିବେ, କୋଉ ପୁଅ ଝିଅ ଯିବେ?
ହଁ ନାଇଁ,
ଆମେ ଯାହା କରିବା ଆମ ପୁଅ ଝିଅ ତାହା କରିବେ।
ହଁ ସେଇଆ ତ ଆଉ ସେଇ କଥା ତ ହଉଛି ଆଉ ନା।
ହଁ ହଁ
ତୋ ପୁଅ ଦେଖୁନୁ, ତୋ ପୁଅଟା ଦେଖିବାକୁ ମୋ ଭଳିଆ ନୁହଁ?
ହଁ, ପୁରା ତୋରି ଭଳିଆ।
ଆରେ ନିର୍ଲଜ ପିଲା
ନାଇଁ, ତାରି ଭଳିଆ ଦେଖାଯାଉଛି।
ମୋ ଭଳିଆ ପା ଦେଖିବାକୁ।
ନାଇଁ, ତାରି ଭଳିଆ ଦେଖାଯାଉଛି।
ବୁଢା ପୁଅ ତମେ
ତା ସ୍ତ୍ରୀ ପା ସବୁବେଳେ ମୋ କଥା ଚିନ୍ତା କରେ, ମୋତେ ସିଏ ଭଲ ପାଏ,
କାହିଁକି ବୁଢା କିଛି ଜାଣିନି ନା, ବୁଢା ବି ମଙ୍ଗି ଯାଉଛି।
ସିଏ ଜାଣିନି।
ଆଉ
ନାଇଁ ନା, ମଙ୍ଗିବି ନେଇ କେମିତି ତାରି ଭଳିଆ ଦେଖାଯାଉଛି ଆଉ।
ପଚାର ପଚାର,
ଯେ ତଥାପି ତମ ସ୍ତ୍ରୀ ପଛେ କିଛି କଥା ନାହିଁ, କଣ କଥା ଆଉ କଣ କରିବ?
ନା, ଆଉ କଣ କରିବ?
ତ ଜନ୍ମ ତ ହେଇସାରିଲାଣି ପୁଅ, କିନ୍ତୁ ତାଙ୍କ ଭଳିଆ ଦେଖିବାକୁ
ହେଇସାରିଲାଣି ପୁଅ, ଆଉ ଦେଖିବାକୁ ତାରି ଭଳିଆ।
ମୋ ନାକ, ମୋ କାନ, ମୋ ଆଖି ଭଳିଆ ନୁହଁ?
ସବୁ ତ ସେଇ ଆଉ ଛିଡେଇ ଆଣି।
ମୋରି ଭଳିଆ ଚନ୍ଦା ନୁହଁ?
ହଁ
ହେଲା। ତେଣୁ ଆଜ୍ଞା ଗର୍ଭରେ ସନ୍ତାନ ସନ୍ତତି ଥିଲାବେଳେ ପ୍ରଭୁଙ୍କର ନାମ ଦେବା ଦରକାର।
ହଁ
ବାବା
ତେଣୁ ଯେତେବେଳେ ଆଜ୍ଞା କାହିଁକି କଥା କହିଲି ନା, ଯେତେବେଳେ ଚକ୍ରବ୍ୟୁହ ଭେଦ କରାଗଲା, ସେଇଠି ଆଜ୍ଞା ଦୁର୍ଯ୍ୟୋଧନ କହୁଛି, କହିଲା ପ୍ରଭୁ ଚକ୍ରବ୍ୟୁହ ଭେଦ କଥା ଜାଣିଥିଲେ ଅର୍ଜୁନ, ଅର୍ଜୁନ ବ୍ୟତୀତ ଆଉ କେହି ଜାଣିନଥିଲେ।
ପ୍ରଭୁ ଆଜ୍ଞା ଅର୍ଜୁନ
ଅଭିମନ୍ୟୁକୁ ଆଜ୍ଞା ଶୁଣେ, ଅଭିମନ୍ୟୁ ଥିଲା ଗର୍ଭରେ, ଅର୍ଜୁନ ସୁଭଦ୍ରାକୁ ଚକ୍ରବ୍ୟୁହ ଭେଦ କଥା ଶୁଣଉଥିଲେ, ହୁଁ ହୁଁ ମାରୁଥିଲେ ଆଜ୍ଞା ସୁଭଦ୍ରା। ଚକ୍ରବ୍ୟୁହ ଭେଦ ପର୍ଯ୍ୟନ୍ତ ଆଜ୍ଞା ଶୁଣେଇଛନ୍ତି।
ଏ ହେ,
ସ୍ୱାମୀ ସ୍ତ୍ରୀର କଥୋପକଥନରେ ଇଏ ଅର୍ଜୁନ ଯେତେବେଳେ ଚକ୍ରବ୍ୟୁହ ଭେଦ କଥା ସୁଭଦ୍ରାକୁ ଶୁଣେଇଛନ୍ତି, ଇଏ ସୁଭଦ୍ରା ହୁଁ ହୁଁ ମାରି ଆଜ୍ଞା ଭେଦଟା ଶୁଣି ଶୋଇପଡ଼ିଥିଲେ, ଆଉ ବାହାରିବା କଥାଟା ଆଜ୍ଞା ଶୁଣି ନାହାନ୍ତି। କିନ୍ତୁ ଅର୍ଜୁନ କହିଛନ୍ତି, କିନ୍ତୁ ସୁଭଦ୍ରା ଶୋଇପଡ଼ିଥିଲେ।
ହଁ
ତେଣୁ ସେଇ ସମୟରେ ଯେତେବେଳେ ଚକ୍ରବ୍ୟୁହ ଭେଦ କରାଯିବ, ଇଏ ପାଣ୍ଡବ ପକ୍ଷରେ ଆଜ୍ଞା କେହି ନଥିଲେ।
ନାଇଁ ନାଇଁ,
ଅର୍ଜୁନ ଗଲେ କୁଆଡ଼େ ନା ନାରାୟଣ ସେନା ତରୁଥିଲେ ଆଜ୍ଞା ମାରିବା ପାଇଁ।
ମାରିବା ପାଇଁ।
ସେଇ ସମୟରେ ଅଭିମନ୍ୟୁ କହିଲା, ଇଏ ଭୀମ ନକୁଳ ସହଦେବ ଯୁଧିଷ୍ଠିରଙ୍କୁ କହିଲେ, ଦାଦା ବଡ଼ ବାପା, ଆଜି ଚକ୍ରବ୍ୟୁହ ଭେଦ ଅଭିମନ୍ୟୁ କରିବ।
ହଁ
ଅଭିମନ୍ୟୁ ଭେଦ କଥାଟା ଜାଣିଛି। ହୁଣ୍ଡା ଭୀମ କହିଲା, ଠିକ ଅଛି, ତୁ ଯଦି ଭେଦ କରିକି ଯିବୁ, ମୁଁ କଳେ ବଳେ କୌଶଳେ ତୋତେ ଚକ୍ରବ୍ୟୁହରୁ ମୁକ୍ତି କରିଦେବି। ସାହସ ଦେଲା ଆଜ୍ଞା ଭୀମ। ଇଏ ଗଲା ଆଜ୍ଞା ଅଭିମନ୍ୟୁ ଯେତେବେଳେ ଯୁଦ୍ଧ କରୁଛି, ସପ୍ତ ମହାରଥୀଙ୍କୁ ଆଜ୍ଞା ପରାସ୍ତ କରି ଚକ୍ରବ୍ୟୁହ ଭେଦ କରି ଯାଇଛି କିଏ? ଅଭିମନ୍ୟୁ। କିନ୍ତୁ କପଟ କରି ଦୁର୍ଯ୍ୟୋଧନ ବାପା କଲା କଣ? ସପ୍ତ ମହାରଥୀ ଜଣେ ଜଣେ ଯୁଦ୍ଧ କରିବା କଥା, କିନ୍ତୁ ଦୁର୍ଯ୍ୟୋଧନ କହିଲା ସପ୍ତ ମହାରଥୀ ଏକାଠି ହୋଇ ଯୁଦ୍ଧ କର, ଗୋଟା ଛୋଟିଆ ବାଳକ ସହିତ ସାତଟା ମହାରଥୀ ଯୁଦ୍ଧ କଲେ ସିଏ ଆଜ୍ଞା ଜିତି ପାରିବ?
ଏ ନାଇଁ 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 ନାଇଁ
ତାମାନେ ଇଏ ଅନ୍ୟାୟ ଯୁଦ୍ଧ, ଅନ୍ୟାୟ ଯୁଦ୍ଧ, ଅନ୍ୟାୟ ଯୁଦ୍ଧ କରି ଦୁର୍ଯ୍ୟୋଧନ
ବାବା,